ଜିଲ୍ଲା ସହ ଅନ୍ୟ ଦାବି କରି ବିଜେପି ପକ୍ଷରୁ ଶୋଭାଯାତ୍ରା, ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। କୁଚିଣ୍ଡା ଉପଖଣ୍ଡକୁ ଏକ ଜିଲ୍ଲା ଦାବି କରି ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ ରବିନାରାୟଣ ନାୟକ, ପୂର୍ବ ବିଧାୟକ ବୃନ୍ଦାବନ ମାଝୀ, ସୁଶୀଲ କରଙ୍କ ସଭାପତିତ୍ୱରେ କୁଚିଣ୍ଡା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ପଦ୍ମପୁର ଜିଲ୍ଲା ହେବା ପୂର୍ବରୁ କୁଚିଣ୍ଡା ଜିଲ୍ଲା ନ ହେଲେ ବିଜେପି ଆନ୍ଦୋଳନକୁ ଆହୁରି ତୀବ୍ର କରିବା ସହିତ ଆଞ୍ଚଳିକ ସମସ୍ୟାର ସମାଧାନ ନେଇ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳ ଓଡ଼ିଶା ସରକାରଙ୍କୁ ପ୍ରଦାନ କରିଛନ୍ତି।
ଏଠିକାର ଚାଷୀ, ଏଠିକାର ଆଦିବାସୀ, ଏଠିକାର ଜଙ୍ଗଲଜାତ ଦ୍ରବ୍ୟ, ଏଠିକାର 4 ଡିସିମିଲ ଜାଗା, ଜଙ୍ଗଲ ଜମି ପଟ୍ଟା, ବିଭିନ୍ନ ସମସ୍ୟା, ଆଜି କୌଣସି ସମସ୍ୟା ପୂରଣ ହୋଇପାରୁନାହିଁ। ଆମେ ବିଗତ ଦିନରେ କୁଚିଣ୍ଡା ଉପଖଣ୍ଡ ଗୋଟେ ଆଦିବାସୀ ଜିଲ୍ଲା ପାଇଁ ଦାବି କରିଛୁ, ବିଭିନ୍ନ ପ୍ରସଙ୍ଗରେ ଆମେ ଦାବି କରୁଛୁ। ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ କୁଚିଣ୍ଡା ଉପଖଣ୍ଡକୁ ଗୋଟେ ଆଦିବାସୀ ଜିଲ୍ଲା ମାନ୍ୟତା ଦେଉ। ଯଦି ଆଦିବାସୀ ଜିଲ୍ଲାର ମାନ୍ୟତା ମାସେ ଭିତରେ ଯଦି ପ୍ରକ୍ରିୟା ଆରମ୍ଭ ନ କରନ୍ତି, ତାହେଲେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ, ଜିଲ୍ଲା ପାଇଁ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ କରିବୁ।
ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛି ଯୁବ କଂଗ୍ରେସ। ଗୋବିନ୍ଦ ସାହୁ ମୃତ୍ୟୁ ଘଟଣା ଏକ ଷଡ଼ଯନ୍ତ୍ରର ଅଂଶବିଶେଷ ଏବଂ ଏହା ପଛରେ ଥିବା ଲୋକମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ଯୁବ କଂଗ୍ରେସ। ଏହି ମାମଲାର ତଦନ୍ତ ପାଇଁ ଏକ ସିଟ୍ ଗଠନ କରାଯାଉ ବୋଲି ଦାବି କରି ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୋଲିସ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରିଛି।
ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇଛି। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ରକ୍ଷକ ଯିଏ ପ୍ରକୃତରେ ରକ୍ଷକ, ପୋଲିସ ହେଉଛି ଆମମାନଙ୍କର ରକ୍ଷକ, ସେ ବର୍ତ୍ତମାନ ଭକ୍ଷକ ସାଜିଛି। ପୋଲିସ କଷ୍ଟଡିରେ ହତ୍ୟା ହେଉଛି, ମୃତ୍ୟୁବରଣ କରୁଛି, ଯିଏ ଦାଗୀ ସେ ମୃତ୍ୟୁବରଣ କରୁଛି। ଏବଂ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି, ଆପଣ ଦେଖିବେ ଏଭଳି ସବୁ ଆତ୍ମହତ୍ୟା, ହତ୍ୟା ବୋଲି ରିପୋର୍ଟ ଆସୁଛି, ସେଇମାନଙ୍କର ଆସୁଛି ଯେଉଁମାନଙ୍କର ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ବିଜେଡ଼ିର ନେତା ମନ୍ତ୍ରୀଙ୍କ ସହିତ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଯେଉଁ ଘଟଣାରେ ବିଜେଡ଼ିର ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ସେମାନଙ୍କର ଆକସ୍ମିକ ମୃତ୍ୟୁ ହେଉଛି, ଆତ୍ମହତ୍ୟା ବୋଲି ଦର୍ଶାଯାଉଛି। ତେଣୁ ଏଠି ଆମେ ନିଶ୍ଚିତ ଭାବେ ଉପଲବ୍ଧି କରୁଛୁ ଯେ ପୋଲିସ କଷ୍ଟଡିରେ ଯଦି ଯିଏ ଦାଗୀ, ଯିଏ ଦୋଷୀ, ସେ ଆତ୍ମହତ୍ୟା କରୁଛି, ସେ ଆତ୍ମହତ୍ୟା ନୁହେଁ, ନିଶ୍ଚିତ ଭାବେ ଏଇଟା ଗୋଟେ କନ୍ସପିରେସି, ହତ୍ୟା କରାଯାଇଛି ସେମାନଙ୍କୁ। ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବନି ଯେ ପର୍ଯ୍ୟନ୍ତ ଏହାର ତଦନ୍ତ ନ ହେଇଛି, ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛି।
ଚୋରା ମଦ କାରବାରରେ ଗିରଫ ହୋଇଥିବା ଶରତ ପ୍ରଧାନଙ୍କ ଅବକାରୀ ବିଭାଗ ହେଫାଜତରେ ଥିବାବେଳେ ମୃତ୍ୟୁ ଘଟିଛି। ଶରତ ଚଲାଉଥିବା ଏକ ଟାଟା ମ୍ୟାଜିକ୍ ଗାଡ଼ିରୁ 80 ଲିଟର ଦେଶୀ ମଦ ଜବତ କରିଥିଲା ଅବକାରୀ ବିଭାଗ। ଚୌଦ୍ୱାର କାର୍ଯ୍ୟାଳୟରେ ଥିବା ଶରତର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଅବକାରୀ କର୍ମଚାରୀ ତାକୁ ଏସ୍ସିବିରେ ଭର୍ତ୍ତି କରାଇଥିଲେ। କିନ୍ତୁ ଏସ୍ସିବିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶରତଙ୍କ ଶରୀରରେ ଏକାଧିକ କ୍ଷତ ଓ ଦାଗ ରହିଥିବାରୁ ତାଙ୍କୁ ଅବକାରୀ ଅଧିକାରୀମାନେ ମାଡ଼ ମାରି ହତ୍ୟା କରିଥିବା ଶରତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଠଗଡ଼ ଯାଇଥିଲେ ଗୋଟେ ଟାଟା ମ୍ୟାଜିକ୍ ଦେଇକି ଭଡ଼ାରେ। ଆସିଲା ବେଳକୁ କ'ଣ ତା ଇଏ ହେଲା, ସିଏ ତ ନିଜେ କହୁଛି ମୋ ଗାଡ଼ିରେ 5 ଲିଟର ମଦ ଥିଲା। ତାକୁ ଏକ୍ସାଇଜ୍ ବାଲା ଆଠଗଡ଼ ଯେଉଁ ବଳିପୁର ପାଖରେ ଗୁରୁଝାଡ଼ିଆ ଥାନା ପୂର୍ବରୁ ତାକୁ ଧଇଲେ। 2ଟା ବେଳେ ଧରିକି ଆଣିକି ଚୌଦ୍ୱାରରେ ରଖିଲେ। ମୁଁ ଆଜ୍ଞା ଡ୍ରାଇଭର, ମୁଁ ଗାଡ଼ି ନେଇକି ଯାଇଥିଲି। 5:30ରେ ଘରେ ପହଞ୍ଚିଲା ବେଳକୁ ଶୁଣିଲି ଭାଇ ମୋର ଧରା ହେଇଛି। ମୁଁ 6:30 ଭିତରେ ଆସି ପହଞ୍ଚିଲା ବେଳକୁ ଭାଇ ଗେଟ୍ ଭିତରେ ଅଛନ୍ତି। ମୁଁ ଚାରିଥର ସେ ଗେଟ୍ ବାଡ଼େଇଲି, ସେ ଖୋଲିଲେନି। ବହୁତ କଷ୍ଟରେ ସେଇଠୁ କହିଲେ, ହଉ ଆସ, 5 ମିନିଟ୍ ଭିତରେ ତୁମେ ବାହାରିବ। ସେଇଠୁ ଗଲୁ। ମୋ ସାଙ୍ଗରେ ମୋ ସାନ ଭାଇ ବି ଯାଇଥିଲେ, ତାଙ୍କ ଦସ୍ତଖତଟା ନେଲେ। ସେଇଠୁ କହିଲେ ତୁମେ ପଳାଅ, କାଲି ଆସିବ, ଗୋଟେ ସାକ୍ଷୀ ଗାଁରୁ ନେଇକି ଆସିବ। ମୋ ଭାଇ ବାଁ ଗୋଡ଼ ନଖ ଟୋଟାଲ ପଳେଇଛି, ତା କର ଆଙ୍ଗୁଠି ଟୋଟାଲ ପଳେଇଛି, ଏଗୁଡ଼ା ଫୁଲି ଫାଲି ଯାଇଛି, ପେଟ ଗୁଡ଼ାକ କଳା ଦାଗ ଗୁଡ଼ାକ ହେଇଛି। ମୁଁ କହିଲି ଏଗୁଡ଼ା କ'ଣ? ସିଏ ମୋ ଭାଇ ତ ମୁଁ ନିଜେ ଦେଖିକି ଗଲି 8:30 ରାତିରେ, କିଛି ନାହିଁ। ମୁଁ ଆରାମରେ ମୋ ସାଙ୍ଗରେ ଚାଲିକି ଆଇଲା। ଆମ ଗଲା ପରେ ତାକୁ ହେଉଛି ଟର୍ଚର କରିକି ବାଡ଼ିଆ ବାଡ଼ି କରି ତାକୁ ମାରିକିରି ଆଣିଛନ୍ତି।
କୃଷକମାନଙ୍କ ବିବିଧ ସମସ୍ୟାରେ ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଭାରତୀୟ ଜନତା ପାର୍ଟି। ମଣ୍ଡି ଖୋଲିନଥିବା ସ୍ଥାନରେ ତୁରନ୍ତ ମଣ୍ଡି ଖୋଲିବା, ଶୃଙ୍ଖଳିତ ଭାବେ ଚାଷୀମାନଙ୍କର ଧାନ କିଣିବା ବ୍ୟବସ୍ଥା କରାଯିବା, କୃଷକ ପଞ୍ଜୀକରଣ ଆଦି ଦାବି ରଖି ଏକ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରତିବାଦରେ ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ଭେଟି କୃଷକମାନଙ୍କ ଦାବି ଉପସ୍ଥାପନା କରିବା ସହ 10 ଦଫା ବିଶିଷ୍ଟ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଓଡ଼ିଶାର ଚାଷୀମାନଙ୍କର ସମସ୍ୟାକୁ ନେଇକି ମୁଖ୍ୟତଃ ଆମେ ଏଠି ଭାରତୀୟ ଜନତା ପାର୍ଟି ଯାଜପୁର ଶାଖା ତରଫରୁ ଆମେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ପାଖରେ ଦାବି ପାଇଁ ଆସିଥିଲୁ ଦେବା ପାଇଁ।
ଏଇ ଯେଉଁ ଧାନ ଅମଳ ପରବର୍ତ୍ତୀ ଅବସ୍ଥାରେ ଧାନର ଅଭାବୀ ବିକ୍ରି, ଧାନ ସରକାରୀ ରେଟ୍ରେ ବିକ୍ରି ହୋଇପାରୁନି। ଚାଷୀମାନେ ଅଭାବ 1200 1300 ଟଙ୍କା ଧାନ ବିକୁଛନ୍ତି ପ୍ରାଇଭେଟ୍ ପାର୍ଟିମାନଙ୍କୁ। ସରକାର ମଣ୍ଡି ଖୋଲୁନାହାନ୍ତି। ମଣ୍ଡି ଯଦି ଖୋଲିଲେ ବହୁତ ଲେଟ୍ରେ ମଣ୍ଡି ଖୋଲିଲେ ଏବଂ ଯେଉଁ ମଣ୍ଡିର ଧାନ ନେଉଛନ୍ତି କଟିଂ ସଟିଂ କରିକି 7 କିଲୋ 8 କିଲୋ ଲେଖା ତା ଦେହରୁ କାଟିଂ ନେଉଛନ୍ତି, ଯେଉଁଟାକି ବେଆଇନ କଥା। ତେଣୁ ଏ ସମ୍ପର୍କରେ ତୁରନ୍ତ ଧାନ ମଣ୍ଡିରେ ସରକାରୀ ଭାବରେ MSP rate ଅନୁସାରେ, ସରକାରଙ୍କର MSP minimum support ପାଇବାର ପ୍ରାଇସ୍ର ରେଟ୍ ଅନୁସାରେ ଧାନ ସରକାର କିଣନ୍ତୁ ଏବଂ କଟିଂ ସଟିଂ ନ କରନ୍ତୁ।
ଧାନ 90% ଅମଳ ସରିଥିଲା ବେଳେ ରାଜ୍ୟ ସରକାରର ବୈମାତୃକ ମନୋଭାବ କାରଣରୁ ଆଜି ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରେ ମଣ୍ଡିଟିଏ ଖୋଲି ପାରିଲା ନାହିଁ। ଯାଜପୁର ଜିଲ୍ଲାର ଚାଷୀ ଧାନ ଅମଳ କରିସାରିଲା ପରେ ଅଭାବୀ ବିକ୍ରି କାରଣରୁ ସେମାନେ ହନ୍ତସନ୍ତ ହେଉଛନ୍ତି, ସାଧାରଣ ମିଲର ତା ଦେହରୁ ଲାଭ ନେଉଛନ୍ତି। ଯାଜପୁର ଜିଲ୍ଲାରେ ଯେଉଁ ଧାନ ମଣ୍ଡି ଖୋଲୁଛି, ଗତ ଦିନମାନଙ୍କରେ ବସ୍ତା ପଇସା, ସୁତୁଲି ପଇସା ସରକାର ଚାଷୀମାନଙ୍କୁ ଦେଉନାହାନ୍ତି। 2016 ମସିହାରୁ ରାଜ୍ୟ ସରକାର 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ ଚାଷୀଙ୍କୁ ବୋନସ୍।
ଯାଜପୁର ଜିଲ୍ଲା ବରୀ ବ୍ଲକ ଧାରପୁର ପାଟଣାଠାରେ ଥିବା ସୁଧାସାର ଭକ୍ତି ବାବା ସରସ୍ୱତୀ ମଠରେ 41ତମ ବାର୍ଷିକ ମହୋତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗତ ସୋମବାରଠାରୁ ଶୁଭାଦିବାସ କରାଯାଇଥିବା ବେଳେ ମଙ୍ଗଳବାର ନାମଯଜ୍ଞ କରାଯିବା ସହ ନଗର ପରିକ୍ରମା କରାଯାଇଛି। ତେବେ ଏହି ବାର୍ଷିକ ଉତ୍ସବ ପାଇଁ ମଠ ପରିସର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସ୍ଥାନୀୟ ଗ୍ରାମରେ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଥିଲା।
ବାବାଜୀ ଆମର ଥିଲେ ସିଦ୍ଧ ସାଧକ, ତ୍ରିକାଳଦର୍ଶୀ, ଆଗତ ଭବିଷ୍ୟତ କଥା ସବୁ କହିଦେଉଥିଲେ। ଆଉ ତାଙ୍କରି ତିରୋଧାନ ଉତ୍ସବ ଏଟା 41 ବର୍ଷ ଆରମ୍ଭ ହେଲାଣି। ଆଉ ସଂକୀର୍ତ୍ତନ, ପ୍ରସାଦ ସେବନ, ନାମଯଜ୍ଞ, ଆଉ ଲୋକଙ୍କର ମଙ୍ଗଳ କାମନା ପାଇଁ ନାମଯଜ୍ଞ କରୁଛୁ। ଆଉ
ବାବାଙ୍କର ଆଜି 41ତମ ଉତ୍ସବ ଆରମ୍ଭ ହେଉଛି। ପ୍ରତିବର୍ଷ ଏମିତି ଉତ୍ସବ ପାଳନ କରାଯାଏ। ଆଉ ବାବାଙ୍କର କେତେ ଲୋକ ଆସିକି ମାନେ ପ୍ରସାଦ ସେବନ କରନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ପୁରା ଚାଲେ ପ୍ରସାଦ ସେବନ, ନାମ ସଂକୀର୍ତ୍ତନ ଚାଲେ। 2 ଦିନ 3 ଦିନ କାଳ ଆମର ଉତ୍ସବଟା ହୁଏ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କୃଷି କାର୍ଯ୍ୟାଳୟଠାରେ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ମାଣ୍ଡିଆ ବିକ୍ରୟ ନିମନ୍ତେ ସଚେତନତା ରଥ ଶୁଭାରମ୍ଭ ହୋଇଯାଇଛି। ଖରିଫ ଋତୁରେ ଅମଳ ହୋଇଥିବା ମାଣ୍ଡିଆକୁ ମଣ୍ଡିରେ ବିକ୍ରି କରିବା ପାଇଁ ବ୍ଲକର ସମସ୍ତ ପଞ୍ଚାୟତ ଗାଁମାନଙ୍କୁ 8 ଦିନ ପର୍ଯ୍ୟନ୍ତ ସଚେତନତା ରଥ ଭ୍ରମଣ କରିବାର ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ବ୍ଲକ କୃଷି ଅଧିକାରୀ ସୁଜିତ କୁମାର ଭୋଇ ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ଶେଷରେ ଅତିଥିମାନଙ୍କ ଗହଣରେ ୱାସିଡିଏ 30 ବର୍ଷ ପୂର୍ତ୍ତି ଅବସରରେ ନୂତନ ଲୋଗୋ ପରିଦର୍ଶନ କରାଯାଇଥିଲା। ମଙ୍ଗଳବାର ବିଜେପୁର ଡାକ୍ତରଖାନା ପରିସରରେ ଠିକା କାମକୁ କେନ୍ଦ୍ର କରି ଘଟିଥିଲା ଗୋଷ୍ଠୀ ସଂଘର୍ଷ। ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଥା ବହୁ ଆଗକୁ ଯାଇଥିବା ବେଳେ ପୁଲିସ ଉଭୟ ପକ୍ଷରୁ ଏତଲା ଗ୍ରହଣ କରି ମାମଲା ରୁଜୁ କରିଥିଲା। ବିଜେପୁରରେ ରାଜନୈତିକ ତିକ୍ତତା ଲାଗି ରହିଛି। ଏନେଇ ମନ୍ତ୍ରୀଙ୍କ ପୁଅ ସୌରଭଙ୍କୁ ଗିରଫ କରିବା ପାଇଁ ଏନ୍ଏସି ଅଧ୍ୟକ୍ଷା ସୀତା ବାରିକଙ୍କ ନେତୃତ୍ୱରେ ମହିଳାମାନେ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଘଟଣାର 24 ଘଣ୍ଟା ବିତି ସାରିଥିଲେ ହେଁ ପୁଲିସ ଅଭିଯୁକ୍ତଙ୍କୁ କାହିଁକି ଗିରଫ କରୁନି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
କାଲି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଛନ୍, ଯେନ୍ଟାକି ଆମର ବିଜେପୁର ଏନ୍ଏସିର ଆମର ଚେୟାରମ୍ୟାନ୍ ଏବଂ ମହିଳା ଚେୟାରମ୍ୟାନ୍ଙ୍କର ସାଙ୍ଗେ କାଉନସିଲର, ସମସ୍ତ କାଉନସିଲର ମାନେ ଯାଇକରି ଗୋଟେ କ'ଣ କିଚେନ୍ର ଶୁଭାରମ୍ଭ କରବାର୍ ଲାଗି ସେନୁ ଲେଆଉଟ୍ ଦେଉଥିଲେ ଡାକ୍ତରଖାନା ପରିସର ଭିତରେ। ଆର୍ ସେନ୍କେ ମନ୍ତ୍ରୀଙ୍କର ପୁଅ ସୌରଭ ସାହୁ ଆସିକିରି ସେନୁ ଦାଦାଗିରି କରିକିରି ଗଣ୍ଡଗୋଳ ସୃଷ୍ଟି କରିକିରି ସେ ଚେୟାରମ୍ୟାନ୍ ଉପରେ ଅସମ୍ମାନ କରିଛନ୍ ଏବଂ ଚେୟାରମ୍ୟାନ୍କେ କାଣା ହପକା ଢିପକା କରିଛନ୍ ବୋଲିକିରି ସେ ଅଭିଯୋଗ କରିଛନ୍ ଏବଂ ଘଟଣାଟା ବହୁତ ଲୋକ ସେନୁ ଥିଲେ ଆର୍ ସେ ପ୍ରକାରର ଦାଦାଗିରି ଏନୁ ଚଲେଇଛନ୍। ଦୀର୍ଘ 6 ମାସ ହେଲା ସେ ଆତଙ୍କରାଜ ସୃଷ୍ଟି କରିଛନ୍। ଆର୍ ବିଜେପୁର ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ କାମରେ ସେ ଗଣ୍ଡଗୋଳିଆ ପରିସ୍ଥିତି ଦୀର୍ଘ ଦିନ ହେଲା ଆରମ୍ଭ କରିଛନ୍।
ସୀତା ସାହୁଙ୍କ ପୁଅ ସୌରଭ ସାହୁ ଅଚାନକ ଭାବେ ମୁଇଁ ଗୋଟେ ଆହାର କେନ୍ଦ୍ରର ଲେଆଉଟ୍ ଦେବା ଲାଗି ଯାଇଥିଲି। ସେ ଅଚାନକ ଭାବେ ଯାଇକରି ଭାଇସ୍ ଚେୟାରମ୍ୟାନ୍ ଉମାକାନ୍ତ ବେସନ, 2 ନମ୍ବର କାଉନସିଲର ହଜବେଣ୍ଡ ମନୋଜ ଭୁଏ, 11 ନମ୍ବର କାଉନସିଲର ରାଜୀବ ଅଦାବର ସମସ୍ତଙ୍କୁ ଧରିକରି ତାର ମୋତେ ସଂଘବଦ୍ଧ ଭାବରେ ଆକ୍ରମଣ କଲା। ଯାଇକରି ମୋତେ ଠେଲଗେଇ ଦେଲା। ମୁଇଁ ଇଞ୍ଜୋର୍ଡ଼ ବି ହେଇଥିଲି। ମୁଇଁ ଯାଇକରି ଆଜି ଟ୍ରିଟମେଣ୍ଟ ହେଇକରି ଆସିନ, ସିଟି ସ୍କାନ୍ କରିକରି ଆସିଲିନ। ମୋର ମୁଡ଼ ଫାଲି ଆଡ଼କେ ଦରଦ କରୁଛେ। ଆପଣମାନେ ଜାଣିଥିବେ ଯେ ମୁଇଁ ବିଜେପୁର ଭଲ ଇଏ କରୁଛେଁ। ମହିଳାକେ ଯେହେତୁ ଅସମ୍ମାନ ହେଇଛେ, ମହିଳାମାନେ ସହି ନାଇଁ ପାରବାର୍। ସେଥିର୍ଲାଗି ଆଜକା ମୋର୍ ସାଙ୍ଗେ ଏତ୍କି ମହିଳା ଆସିକରି ଠିଆ ହେଇଛନ୍, ମୋର୍ ପାଖେ ଅଛନ୍।
ରୀତା ସାହୁ ମନ୍ତ୍ରୀ ହେଲା ପରେ ତାଙ୍କର ପୁଅ ଯେନ୍ଟା ଯୁବରାଜ ବୋଲଛୁ ଆମେ, ଯେନ୍ଟା ସୌରଭ ସାହୁ, ସେ ପୁରା ଦବଙ୍ଗଗିରି ଦେଖାଉଛନ୍। ପ୍ରତ୍ୟେକ ପଞ୍ଚାୟତ କାମରେ ହସ୍ତକ୍ଷେପ କରୁଛନ୍, ଡେଭଲପମେଣ୍ଟ କାମ କରି ନାଇଁ ଦେବାର୍, ନିଜର ମନମାନା ଗୋଟେ ଶାସନ ଚଲେଇଛନ୍, ଆଇନ କାନୁନକେ ହାତକେ ନେଉଛନ୍ ଆଉ ଗୋଟେ ମନମାନା କରିକି ଗୋଟେ ଅଫିସରମାନଙ୍କୁ ବି ଗୋଟେ ଆତଙ୍କରାଜ ସୃଷ୍ଟି କରିକି ତାଙ୍କର କାର୍ଯ୍ୟକଳାପ ଫୁଲେଇଛନ୍। ଆଉ ଏଇ ଯେନ୍ ଝାମେଲାଟା କାଲି ଯେନ୍ ବାହାରିଲା, ମୁଇଁ ହସ୍ପିଟାଲକେ ଯାଇକି ଟ୍ରିଟମେଣ୍ଟ ଲାଗି ଦେଖିଲି, ସେନ ଆମର NSC chairman ଆଉ ତାଙ୍କର ଅଫିସର ଷ୍ଟାଫ୍ ସବୁ ଥିଲେ, ଲେଆଉଟ୍ ଫେଆଉଟ୍ ଦେଉଥିଲେ। ସେ ଟାଇମ୍ରେ ସୌରଭ ସାହୁ କିଛି ଗୁଣ୍ଡାଗର୍ଦି ଲୋକ ଧରିକି ମଦ ପାଣି ପିଇକି ସବୁ ଝଗଡ଼ା ପତ୍ର କରୁଥିଲେ। ସେ ଜାଗାରେ ମୁଇଁ ବି ଗଲି, ଉପସ୍ଥିତ କରି ମୁଇଁ ମନା କରା, ମୋତେ ବି ସେନ ମାଡ଼ ଫାଡ଼ ଦେଲେ।